ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ହେଉଛି 27 ଏପ୍ରିଲ 2025, ରବିବାର। ତେବେ ଆଜି ଦିନର ଆପଣମାନଙ୍କୁ 10ଟି ବଡ଼ ଖବର, ଗୁରୁତ୍ୱପୂର୍ଣ୍ଣ ଖବର ଏବଂ ତା ସହିତ କିଛିଟା ଖୁସି ଖବର ଜଣେଇବି। ଦେଖନ୍ତୁ, ଯେଉଁ ଖବର ଓଡ଼ିଶା ସରକାରଙ୍କ ତରଫରୁ ଘୋଷଣା ହୋଇଛି ଏବଂ କେନ୍ଦ୍ର ସରକାରଙ୍କ ତରଫରୁ ଘୋଷଣା ହୋଇଛି, ଆପଣମାନଙ୍କୁ ସେ ବିଷୟରେ ଜାଣିବି। କିଛିଟା ପେପର ଆଉଟ୍ ମଧ୍ୟ ହୋଇଛି, ଆପଣମାନଙ୍କୁ ପେପର ମଧ୍ୟ ଦେଖେଇବି। ତା ସହିତ ଯାହା ବି ଲାଟେଷ୍ଟ ଟପ୍ ନ୍ୟୁଜ୍ ଅଛି, ଆପଣମାନଙ୍କୁ ସବୁକିଛି ଖବର ଏ ଗୋଟିଏ ଭିଡ଼ିଓରେ ଜଣେଇବି। ତ ସମସ୍ତେ ଏ ଭିଡ଼ିଓକୁ ଆଜିର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଯଦି ଭଲ ଲାଗେ, ନିହାତି ଭାବରେ ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ଦେଖନ୍ତୁ, ପ୍ରଥମ ଅପଡ଼େଟ୍କୁ ଆସିବା। ପ୍ରଥମ ଖବର ରହୁଛି, ଓଏସ୍ ସ୍ତରରେ ବଡ଼ ଧରଣର ଅଦଳ ବଦଳ ହୋଇଛନ୍ତି କିଛି ଅଧିକାରୀ। ଦେଖନ୍ତୁ କ'ଣ ରହିଛି ପୁରା ରିପୋର୍ଟ। 11 ଜଣ ଓଡ଼ିଶା ପ୍ରଶାସନିକ ଅଧିକାରୀ ଏବଂ ଓଏସ୍ ଅଫିସରଙ୍କୁ ଅଦଳ ବଦଳ କରିଛନ୍ତି ରାଜ୍ୟ ସରକାର ବା ମୋହନ ଚରଣ ମାଝୀ। ତେବେ ନୂଆ ଗାଁର ପୂର୍ବତନ ବିଡ଼ିଓ ତପନ କୁମାର ମହାପାତ୍ରଙ୍କୁ ହିଞ୍ଜିଳିକାଟୁର ତହସିଲଦାର ନିଯୁକ୍ତ କରାଯାଇଛି। କିଶୋରନଗରର ପୂର୍ବତନ ବିଡ଼ିଓ ବିନୋଦ ବିହାରୀ ବେହେରା ଅନୁଗୁଳର ଡେପୁଟି କଲେକ୍ଟର ନିଯୁକ୍ତ ହୋଇଛନ୍ତି ବୋଲି ସୂଚନା ରହିଛି। ତେବେ ପରବର୍ତ୍ତୀ ଖବରକୁ ଆସିବା। ଦେଖନ୍ତୁ, ନିୟୋଜିତ ହେଲେ ଶ୍ରୀମନ୍ଦିର ସ୍ୱତନ୍ତ୍ର ସୁରକ୍ଷା ବାହିନୀ। ଗୋଟେ ବଡ଼ ଖବର ସାମ୍ନାକୁ ଆସିଛି। ଶ୍ରୀମନ୍ଦିର ସୁରକ୍ଷା ଏବଂ ଶୃଙ୍ଖଳା ପାଇଁ ରାଜ୍ୟ ସରକାରଙ୍କର ବଡ଼ ପଦକ୍ଷେପ। ନିୟୋଜିତ ହେଲେ ଶ୍ରୀମନ୍ଦିର ସ୍ୱତନ୍ତ୍ର ସୁରକ୍ଷା ବାହିନୀ କମାଣ୍ଡାଣ୍ଟଙ୍କ ସହିତ ଦୁଇ ଜଣ ଡେପୁଟି କମାଣ୍ଡାଣ୍ଟ, ତେବେ ତିନି ଜଣ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ମଧ୍ୟ ନିୟୋଜିତ ହୋଇଛନ୍ତି। ତେବେ ଆସନ୍ତା 28 ତାରିଖ ପୂର୍ବରୁ ଏମାନଙ୍କୁ ଡ୍ୟୁଟିରେ ଯୋଗ ଦେବାକୁ ବା ଦାୟିତ୍ୱ ନେବାକୁ ପୋଲିସ ହେଡ଼କ୍ୱାର୍ଟରରେ ଅତିରିକ୍ତ ଡିଜିଙ୍କ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି ବୋଲି ସୂଚନା ରହିଛି। ଏବଂ ତା ସହିତ ସ୍ୱତନ୍ତ୍ର ଶ୍ରୀମନ୍ଦିର ସୁରକ୍ଷା ବାହିନୀ କମାଣ୍ଡାଣ୍ଟଙ୍କ ଭାବରେ ତାପସ ରଞ୍ଜନ ଦାସଙ୍କୁ ନିୟୋଜିତ କରାଯାଇଛି ବୋଲି ସୂଚନା ରହିଛି। ସେଇଭଳି ଭାବରେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ଦେଖନ୍ତୁ, ୟୁଜି ପିଜି ପାଠ୍ୟକ୍ରମ ପାଇଁ ୟୁଜିସି ଜାରି କଲା ନୂଆ ନିୟମ। ତେବେ ୟୁଜିସି 2025ରୁ ୟୁଜି ଏବଂ ପିଜି ପାଠ୍ୟକ୍ରମ ପାଇଁ ନୂତନ ନିୟମ ଲାଗୁ କରିଛି। ତେବେ ରାଜ୍ୟ ସରକାର ଯେଉଁ, ସରି, କେନ୍ଦ୍ର ସରକାର ଯେଉଁ ଲାଗୁ କରିଛନ୍ତି, ଆପଣମାନଙ୍କୁ ଏଇଠି କହିଦେଉଛି। ଏବେ ଛାତ୍ରଛାତ୍ରୀମାନେ ପ୍ରତ୍ୟେକ ବିଷୟ ପାଇଁ କ୍ରେଡ଼ିଟ୍ ପାଇବେ, ଯାହାକୁ ଏକ ଡିଜିଟାଲ ବ୍ୟାଙ୍କ ବା ଏବିସିରେ ଜମା କରାଯିବ। ଜାତୀୟ ଶିକ୍ଷା ନୀତି ଏନ୍ଇପି 2020 ଅନୁଯାୟୀ ଏହି ନୂତନ ବ୍ୟବସ୍ଥା ସୃଷ୍ଟି କରାଯାଇଛି, ଯାହା ଅଧ୍ୟୟନକୁ ଅଧିକ ନମନୀୟ ଏବଂ ଦକ୍ଷତା ଭିତ୍ତିକ କରିବ ବୋଲି ସୂଚନା ଦିଆଯାଇଛି। ସେହିଭଳି ଭାବରେ ପରବର୍ତ୍ତୀ ଅପଡେଟ୍କୁ ଆସିବା। 1ରୁ ଜୁନ୍ ଯାଏଁ ରବି ଋତୁ ଧାନ କିଣା ହେବ ବୋଲି ସୂଚନା ମିଳିଛି। ଦେଖନ୍ତୁ କ'ଣ ରହିଛି ପ୍ରକୃତରେ ରିପୋର୍ଟ। ଗତ ଖରିଫ ଋତୁରେ ପ୍ରାୟ 16,60,000 ଚାଷୀଙ୍କଠାରୁ ପ୍ରାୟ 73,45,000 ଟନ୍ ଧାନ ସଂଗ୍ରହ କରାଯାଇଥିଲା। ସେହିଭଳି ଭାବରେ ଚାଷୀଙ୍କୁ ସର୍ବନିମ୍ନ ସହାୟକ ମୂଲ୍ୟ ବା ଯେଉଁ ଏସ୍ଏସ୍ପି ଯେଉଁ ରହିଛି, ଏମ୍ଏସ୍ପି, ତ ତା ବାବଦକୁ 16,883 କୋଟି ଏବଂ ଇନପୁଟ୍ ସହାୟତା ପାଇଁ 5862 କୋଟି ଟଙ୍କା ପ୍ରଦାନ କରାଯାଇଥିଲା। ସେହିଭଳି ଚଳିତ ରବି ଋତୁ ସକାଶେ ଆସନ୍ତା 1 ତାରିଖରୁ ଜୁନ୍ 30 ପର୍ଯ୍ୟନ୍ତ ଧାନ କିଣା ହେବ ବୋଲି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ, ଯିଏକି ଖାଉଟି କଲ୍ୟାଣର ସଚିବ ସଞ୍ଜୟ କୁମାର ସିଂ କହିଛନ୍ତି। ତେବେ ଇଏ ହେଉଛି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଥିଲା। ଦେଖନ୍ତୁ, ପରବର୍ତ୍ତୀ ଅପଡେଟ୍। ଦେଖନ୍ତୁ, 2 ମାସ ବନ୍ଦ ରହିବ ରତ୍ନ ଭଣ୍ଡାର କାମ। ତେବେ କ'ଣ ପାଇଁ ବନ୍ଦ ରହିବ, ନିର୍ଦ୍ଦେଶ କ'ଣ ଆସିଛି, ଏଇଠି ସମସ୍ତେ ଦେଖି ରଖନ୍ତୁ। 2 ମାସ ଧରି ବନ୍ଦ ରହିବ ଶ୍ରୀମନ୍ଦିର ରତ୍ନ ଭଣ୍ଡାର କାର୍ଯ୍ୟ। ତେବେ ଆଗାମୀ ଚନ୍ଦନ ଯାତ୍ରା, ସ୍ନାନ ଯାତ୍ରା, ଅନବସର ଏବଂ ରଥଯାତ୍ରା ସମ୍ପର୍କିତ ନୀତି ସମ୍ପାଦନ ଦୃଷ୍ଟିରୁ ଶ୍ରୀମନ୍ଦିର ରତ୍ନ ଯେଉଁ ଭଣ୍ଡାର ସଂରକ୍ଷଣ ତଥା ମରାମତି କାର୍ଯ୍ୟ ଆସନ୍ତା ଏପ୍ରିଲ 29 ତାରିଖ ଠାରୁ ଜୁନ୍ 27 ତାରିଖ ପର୍ଯ୍ୟନ୍ତ ପ୍ରାୟ 2 ମାସ ଧରି ସ୍ଥଗିତ ରହିବ। ତେବେ ଶନିବାର ଦିନ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ତେବେ ବୈଠକରେ ଏଏସ୍ଆଇ ପ୍ରତିନିଧି ଏବଂ ଶ୍ରୀମନ୍ଦିର ପ୍ରଶାସନ ଅଧିକାରୀ ଛତିଶା ନିଯୋଗ ନାୟକ ଏବଂ ଭଣ୍ଡାର ମେକାପ ଚଢ଼ାଉ କରଣ, ଦେଉଳା କରଣଙ୍କ ସମେତ ସମ୍ପୃକ୍ତ ବରିଷ୍ଠ ସେବକମାନେ ଉପସ୍ଥିତ ଥିଲେ ବୋଲି ସୂଚନା ମିଳିଛି। ତେବେ ପରବର୍ତ୍ତୀ ଖବରକୁ ଆସିବା। ଦେଖନ୍ତୁ, ପେପର ମାଧ୍ୟମରେ ଯେଉଁ ଖବରଟି ଆସିଛି, ମେ 15 ତାରିଖରୁ 20 ସୁଦ୍ଧା +2 ପରୀକ୍ଷା ଫଳ ପ୍ରକାଶ ପାଇବ। ସମସ୍ତେ ଜାଣି ରଖନ୍ତୁ, ଏପ୍ରିଲ 30 ତାରିଖରେ ସରିବ ଯୁକ୍ତ 2 ଖାତା ଦେଖା। ମେ 15ରୁ 20 ଭିତରେ ପ୍ରକାଶ ପାଇବ ପରୀକ୍ଷା ଫଳ। ପୂର୍ବରୁ ଏପ୍ରିଲ 28 ଖାତା ଦେଖା ସରିବାକୁ ସ୍ଥିର ହୋଇଥିଲା। ଗ୍ରୀଷ୍ମ ପ୍ରଭାବ ଯୋଗୁଁ ମାଲକାନଗିରି, ବରଗଡ଼ରେ ସମସ୍ୟା ଦେଖାଯାଇଥିଲା। ସକାଳୁ ଅର୍ଥାତ୍ ଭୋରରୁ ସେଣ୍ଟର ସମୟ ନିର୍ଦ୍ଧାରଣ କରିବାକୁ ନିର୍ଦ୍ଦେଶ ରହିଛି। ସକାଳ ବି ସନ୍ଧ୍ୟାରେ ସେଣ୍ଟର ଖୋଲିପାରିବେ। ରାଜ୍ୟର 148ଟି ଜୋନ୍ ପାଇଁ ଏହି ନିର୍ଦ୍ଦେଶ ରହିଛି। ତେବେ 90% ଖାତା ଦେଖା ସରିଲାଣି। ଅନଲାଇନ୍ ଅପଡେସନ୍ ପାଇଁ ଆଉ 2 ଦିନ ଲାଗିବ ବୋଲି ସିଏସ୍ସି ପରୀକ୍ଷା ନିୟନ୍ତ୍ରକ ଡକ୍ଟର ପ୍ରଶାନ୍ତ ପରିଡ଼ା କହିଛନ୍ତି। ତେବେ ପରବର୍ତ୍ତୀ ଖବରକୁ ଆସିବା। ଦେଖନ୍ତୁ, ରାଜ୍ୟ ନିର୍ବାଚନ ଆୟୋଗ ଓଡ଼ିଶା ତରଫରୁ ଗୋଟେ ବହୁତ ହି ବଡ଼ ନୋଟିସଟି ଆସିଛି। ଏଇଠି ଆପଣମାନେ ଦେଖିପାରନ୍ତି। ତ ଏଇଠି ଦେଖନ୍ତୁ, ରାଜ୍ୟର ପଞ୍ଚାୟତ ସ୍ତରରେ ବିଭିନ୍ନ କାରଣ ଯୋଗୁଁ ଖାଲି ପଡ଼ିଥିବା 1134ଟି ପଦବୀ ପୂରଣ ପାଇଁ ଉପନିର୍ବାଚନ ନିମନ୍ତେ ପ୍ରାଥମିକ ଭୋଟର ତାଲିକା ପ୍ରକାଶନ ପାଇଁ ରାଜ୍ୟ ନିର୍ବାଚନ କମିଶନ ଓଡ଼ିଶାଙ୍କ ତରଫରୁ ପଦକ୍ଷେପ ନିଆଯାଇଅଛି। ତେବେ ଉକ୍ତ ପଦବୀ ପାଇଁ ରାଜ୍ୟ ନିର୍ବାଚନ ଆୟୋଗ ବା ୱାର୍ଡ଼ୱାରୀ ଭୋଟର ତାଲିକା ପ୍ରସ୍ତୁତ ପାଇଁ ନିର୍ଦ୍ଦେଶ ଜାରି କରିଛନ୍ତି। ତେବେ ୱାର୍ଡ଼ଗୁଡ଼ିକ ପାଇଁ 17/4/2025 ତାରିଖଠାରୁ ଆରମ୍ଭ ହୋଇ 22/4/2025 ମଧ୍ୟରେ ସମ୍ପୃକ୍ତ ଜିଲ୍ଲା ନିର୍ବାଚନ ଅଧିକାରୀମାନେ ଭାରତୀୟ ନିର୍ବାଚନ ଆୟୋଗଙ୍କ ଦ୍ୱାରା 1/1/2025ରେ ବିଧାନସଭା, ଲୋକସଭା ନିମନ୍ତେ ପ୍ରକାଶିତ ଭୋଟର ତାଲିକା ଆଧାରରେ ପ୍ରସ୍ତୁତ କରିଛନ୍ତି, ଯାହାକି 24/4/2025ରେ ସମ୍ପୃକ୍ତ ଗ୍ରାମ ପଞ୍ଚାୟତ ମୁଖ୍ୟାଳୟରେ ୱାର୍ଡ଼ୱାରୀ ପ୍ରାଥମିକ ଭୋଟର ବା ଚିଠା ତାଲିକା ପ୍ରକାଶିତ କରାଯାଇଛି। ତେବେ ସମ୍ପୃକ୍ତ ଜିଲ୍ଲା ଅଞ୍ଚଳର ଭୋଟରଙ୍କୁ ଅନୁରୋଧ କରାଯାଇଅଛି ଯେ ସେମାନେ ନିଜର ନାମ ପ୍ରକାଶିତ ପ୍ରାଥମିକ ଭୋଟର ତାଲିକାରେ ଅଛି କି ନାହିଁ କିମ୍ବା ସଠିକ୍ ଭାବରେ ଦର ତାଙ୍କର ଯେଉଁ ସେଇଟା ଅନୁପସ୍ଥିତ ଅଛି ନା ନାହିଁ, ଉପସ୍ଥିତ ଅଛି ନା ନାହିଁ ତନଖି କରିନିଅନ୍ତୁ। ଏବଂ ତା ସହିତ ଏହି ପ୍ରାଥମିକ ଭୋଟର ତାଲିକା ଚିଠା ତାଲିକା ସମ୍ପୃକ୍ତ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ନିରୀକ୍ଷଣ ଆବେଦନ ନିମନ୍ତେ 30/4/2025ର ଏହି ପର୍ଯ୍ୟନ୍ତ ରଖାଯାଇଛି। ତେବେ ନିର୍ବାଚନ ଅଧିକାରୀ 2/5/2025 ତାରିଖଠାରୁ 5/5/2025 ତାରିଖ ମଧ୍ୟରେ ସମସ୍ତ ଆପତ୍ତି ଅଭିଯୋଗ ଗୁଡ଼ିକୁ ବିଚାରକୁ ନେଇ ଫଇସଲା କରି ଚୂଡ଼ାନ୍ତ ଭୋଟର ତାଲିକା 6/5/2025ରେ ପ୍ରକାଶନ କରିବେ ବୋଲି ରାଜ୍ୟ ନିର୍ବାଚନ ଆୟୋଗ ଏହି ଚିଠିଟିକୁ ଜାରି କରିଛନ୍ତି। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ଦେଖନ୍ତୁ, eKYCରେ କାର୍ଡ଼ କଟିଥିଲେ ଆବେଦନ କରିପାରିବେ ବୋଲି ମାନ୍ୟବର ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି। ତେବେ ସରକାର ଯୋଗ୍ୟ ହିତାଧିକାରୀଙ୍କୁ ରେସନ କାର୍ଡ଼ ବଣ୍ଟନ କରୁଛନ୍ତି। eKYC updation ସମୟରେ କୌଣସି ଗରିବ ଲୋକଙ୍କ ତ୍ରୁଟିପୂର୍ଣ୍ଣ ଭାବରେ ରାସନ କାର୍ଡ଼ କଟିଯାଇଥିଲେ ସେମାନେ ପୁଣି ଆବେଦନ କରି କାର୍ଡ଼ ପାଇପାରିବେ ବୋଲି ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଘୋଷଣା କରିଛନ୍ତି। ତେବେ ମନ୍ତ୍ରୀ ଶ୍ରୀ ପାତ୍ର କହିଛନ୍ତି ଯେ ଅଯୋଗ୍ୟ ହିତାଧିକାରୀଙ୍କୁ ଯୋଜନାରୁ ବାଦ୍ ଦିଆଯାଇଥିବା ନିମନ୍ତେ eKYC update କରାଯାଇଥିଲା। eKYC update ସରିଛି, କିନ୍ତୁ ତ୍ରୁଟିପୂର୍ଣ୍ଣ ଭାବରେ eKYCରେ କାର୍ଡ଼ କଟିଥିଲେ ସମ୍ପୃକ୍ତ ବ୍ୟକ୍ତି ପୁଣି ଆବେଦନ କରିପାରିବେ। ସେମାନଙ୍କ ଆବେଦନ ପତ୍ର ପୁନର୍ବାର ଯାଞ୍ଚ କରି କାର୍ଡ଼ ପାଇବା ପାଇଁ ଯୋଗ୍ୟ ହୋଇଥିଲେ ନୂଆ କାର୍ଡ଼ ଦିଆଯିବ। ତେବେ ରାଜ୍ୟରେ ଆୟୋଗର ଏବଂ ଧନୀ ଶ୍ରେଣୀର ଲୋକ କାର୍ଡ଼ ହାତେଇଥିବା 1 ଲକ୍ଷ ହିତାଧିକାରୀଙ୍କୁ ଯୋଜନାରୁ ବାଦ୍ ଦିଆଯାଇଛି। ସେଭଳି ଭାବରେ ଯଦି ଦେଖିବା, ସୂଚନାଯୋଗ୍ୟ, 24 ତାରିଖରୁ ସରକାର ନୂତନ ହିତାଧିକାରୀଙ୍କୁ କାର୍ଡ଼ ବଣ୍ଟନ କରିଛନ୍ତି ବୋଲି ମନ୍ତ୍ରୀ ପାତ୍ର ଯିଏକି ସୂଚନା ଦେଇଛନ୍ତି। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ଦେଖନ୍ତୁ, ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ମୁକ୍ତ ବିଜୁଳି ଯୋଜନା। ତେବେ ରାଜ୍ୟ ସରକାରଙ୍କର ଯୁଗାନ୍ତକାରୀ ପଦକ୍ଷେପ ପ୍ରୋତ୍ସାହନ ରାଶି ଦେଶରେ ସର୍ବାଧିକ ହୋଇଛି। ତେବେ ମାସକୁ 300 ୟୁନିଟ୍ ପର୍ଯ୍ୟନ୍ତ ବିଜୁଳି ଦେୟ ଉପରେ ସଞ୍ଚୟ, ପ୍ରତି ଘର ପିଛା 3 କିଲୋ ୱାଟ୍ ପର୍ଯ୍ୟନ୍ତ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ତରଫରୁ ସବସିଡ଼ି ପ୍ରଦାନ କରାଯାଉଛି। ଦେଖନ୍ତୁ କ'ଣ ରହିଛି ଏଇ ସିଷ୍ଟମଟି। ଦେଖନ୍ତୁ, ରୁଫଟପ୍ ସୌର ପ୍ରକଳ୍ପ ଏବଂ କେନ୍ଦ୍ର ସରକାରଙ୍କ ସବସିଡ଼ି କେତେ ମିଳୁଛି, ରାଜ୍ୟ ସରକାରଙ୍କର ଅତିରିକ୍ତ ସବସିଡ଼ି କେତେ ମିଳୁଛି, ମୋଟ ସବସିଡ଼ି ଆପଣମାନଙ୍କୁ କେତେ ମିଳିବ। ଦେଖନ୍ତୁ, 1 କିଲୋ ୱାଟ୍ ପାଇଁ 30,000 ଟଙ୍କା କେନ୍ଦ୍ର ସରକାର ଦେଉଛନ୍ତି। ରାଜ୍ୟ ସରକାର ଅତିରିକ୍ତ ସବସିଡ଼ି ଦେଉଛନ୍ତି 25,000 ଟଙ୍କା। ଟୋଟାଲି ଯଦି ହିସାବ କରିବା, 55,000 ଟଙ୍କା ଆପଣମାନଙ୍କୁ ମିଳିଯାଉଛି। ତାପରେ ସେଇଭଳି ଭାବରେ ଯଦି ଦେଖିବା, 2 କିଲୋ ୱାଟ୍ ପାଇଁ 60,000 ଟଙ୍କା କେନ୍ଦ୍ର ସରକାର ସବସିଡ଼ି ଦେବେ। ରାଜ୍ୟ ସରକାରଙ୍କ ତରଫରୁ ଅତିରିକ୍ତ ସବସିଡ଼ି ହେଉଛି 50,000 ଟଙ୍କା। ଟୋଟାଲି ଯଦି ମିଶାଇଦେବା, ମୋଟ ହେଉଛି 1,10,000 ଟଙ୍କା। ତାପରେ ଦେଖନ୍ତୁ, ରୁଫଟପ୍ ସୌର ପ୍ରକଳ୍ପର 3 କିଲୋ ୱାଟ୍ ପାଇଁ 78,000 ଟଙ୍କା ଦିଆଯାଉଛି। ରାଜ୍ୟ ସରକାରଙ୍କ ତରଫରୁ 60,000 ଟଙ୍କା ଦିଆଯାଉଛି। ମୋଟ ସବସିଡ଼ି ଯଦି ଦେଖିବା, 1,38,000। କାହାକୁ ଦିଆଯିବ? ଯେଉଁମାନେ 3 କିଲୋ ୱାଟ୍ ଲଗେଇବେ, ସେମାନଙ୍କ ପାଇଁ ଏସବୁ ଲାଗିବ ବୋଲି ସୂଚନା ରହୁଛି। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ଦେଖନ୍ତୁ, ଲାଷ୍ଟ ଖବର ସମସ୍ତେ ଜାଣି ରଖନ୍ତୁ। ସବୁ କର୍ମଚାରୀ ଏବଂ ପ୍ରାଇଭେଟ୍ କର୍ମଚାରୀମାନଙ୍କ ପାଇଁ, ଯେଉଁମାନେ ପେନସନ୍ ଫେନସନ୍ ପାଉଛନ୍ତି ସେମାନଙ୍କ ପାଇଁ ବା ଇପିଏଫ୍ରେ ଯେଉଁମାନେ ଯୋଡ଼ି ହେଉଛନ୍ତି ସେମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍, ସମସ୍ତେ ଜାଣି ରଖନ୍ତୁ। ଇପିଏଫ୍ ସ୍ଥାନାନ୍ତର ନେଇ ନୂଆ ନିୟମ, ଚାକିରି ବଦଳାଇଲେ ଆବଶ୍ୟକ ହେବନି ନିଯୁକ୍ତିଦାତାଙ୍କ ଅନୁମୋଦନ। ତେବେ ଚାକିରି ବଦଳାଇଲେ ଭବିଷ୍ୟନିଧି ପାଣ୍ଠି ବା ପିଏଫ୍ ସ୍ଥାନାନ୍ତରଣ ପାଇଁ ଥିବା ପ୍ରକ୍ରିୟାକୁ ସରଳ କରାଯାଇଛି। ଏଥିପାଇଁ ଆଉ ପୂର୍ବ ଭଳି ନିଯୁକ୍ତିଦାତାଙ୍କ ଅନୁମୋଦନ ଆବଶ୍ୟକ ହେବ ନାହିଁ। ଶ୍ରମ ଏବଂ ନିଯୁକ୍ତି ମନ୍ତ୍ରାଳୟ କହିଛି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ପିଏଫ୍ ସ୍ଥାନାନ୍ତରଣ ଦୁଇଟି କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ବା ଇପିଏଫ୍ କାର୍ଯ୍ୟାଳୟ ଅନ୍ତର୍ଭୁକ୍ତ ଥିଲା। ଉତ୍ସ କାର୍ଯ୍ୟାଳୟ ଯେଉଁଠାରୁ ପିଏଫ୍ ରାଶି ସ୍ଥାନାନ୍ତର କରାଯାଇଥିଲା ଏବଂ ଡେଷ୍ଟିନେସନ୍ କାର୍ଯ୍ୟାଳୟ ଯେଉଁଠାରେ ଶେଷରେ ରାଶି ଜମା କରାଯାଇଥାଏ, ତାହା ମଧ୍ୟ କୁହାଯାଇଛି। ବର୍ତ୍ତମାନ ଏହି ପ୍ରକ୍ରିୟାକୁ ଆହୁରି ସରଳ କରିବା ଲକ୍ଷ୍ୟରେ ଇପିଏଫ୍ଓ ଏକ ପୁନଃ ନିର୍ମିତ ଫର୍ମ 13 ସଫ୍ଟୱେୟାର କାର୍ଯ୍ୟକାରିତା ଆରମ୍ଭ କରି ଡେଷ୍ଟିନେସନ୍ କାର୍ଯ୍ୟାଳୟରେ ସମସ୍ତ ସ୍ଥାନାନ୍ତର ଦାବିର ଅନୁମୋଦନ ଆବଶ୍ୟକତାକୁ ହଟାଇ ଦିଆଯାଇଛି। ଏବେଠାରୁ ସ୍ଥାନାନ୍ତରକାରୀ ଉତ୍ସ କାର୍ଯ୍ୟାଳୟରେ ଏକ ସ୍ଥାନାନ୍ତରଣ ଦାବି ମଞ୍ଜୁର ହେବା ପରେ ପୂର୍ବ ଆକାଉଣ୍ଟଟି ସ୍ୱୟଂଚାଳିତ ଭାବରେ ଗନ୍ତବ୍ୟସ୍ଥଳ କାର୍ଯ୍ୟାଳୟରେ ସଦସ୍ୟଙ୍କ ବର୍ତ୍ତମାନ ଆକାଉଣ୍ଟ ସ୍ଥାନାନ୍ତରିତ ହୋଇଯିବ ବୋଲି ସୂଚନା ମିଳିଛି। ଆପଣମାନେ ଚାହିଁଲେ ମଧ୍ୟ ଏହାକୁ ସ୍କ୍ରିନସଟ୍ ମାରିପାରିବେ। ତ ଯେଉଁମାନେ ସ୍କ୍ରିନସଟ୍ ମାରୁଛନ୍ତି, ନିହାତି ଭାବରେ ୟେସ୍ ଅବା ନୋ କରନ୍ତୁ, କାରଣ ୟେସ୍ କଲେ ମୁଁ ଜାଣିବି ଯେ ହଁ, ଆପଣମାନେ ଏ ଖବରଟି ସମ୍ପୂର୍ଣ୍ଣ ଭାବରେ ଜାଣିପାରିଲେ। ଆଉ ଏହାର ମଧ୍ୟ ସ୍କ୍ରିନସଟ୍ ମାରି ରଖନ୍ତୁ। ଯାହାର ବି ଆପଣମାନେ ସ୍କ୍ରିନସଟ୍ ମାରିବା କଥା ମାରି ରଖନ୍ତୁ। ତ ଇଏ ହେଉଛି ସମ୍ପୂର୍ଣ୍ଣ 10ଟି ବଡ଼ ଖବର, ଗୁରୁତ୍ୱପୂର୍ଣ୍ଣ ଖବର ଏବଂ ତା ସହିତ କିଛିଟା ଖୁସି ଖବର ଥିଲା। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।